ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାଜ୍ୟରେ ବଢ଼ିବନି ବିଜୁଳି ଦର। ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି ଓଆରସି ସଚିବ। ରାଜ୍ୟରେ 2022-23 ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର। ରାଜ୍ୟ ସରକାର ରିଟେଲ ବିଦ୍ୟୁତ ଶୁଳ୍କକୁ ଅପରିବର୍ତ୍ତିତ ରଖିଛନ୍ତି। ସେହିପରି ଉପଭୋକ୍ତାମାନେ ନିଜ ମାସିକ ବିଜୁଳି ବିଲ୍ ଡିଜିଟାଲ ମୋଡରେ ପେମେଣ୍ଟ କଲେ 3% ରିହାତି ମିଳିବ ବୋଲି ଆଜି ଓଆରସି ସଚିବ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ପୂର୍ବ ବର୍ଷ ଭଳି 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 3 ଟଙ୍କା ରହିବ। 50ରୁ 200 ୟୁନିଟ୍ ଯାଏଁ ଦର 4 ଟଙ୍କା 80 ପଇସା ରହିବ। 200ରୁ 400 ୟୁନିଟ୍ ଯାଏଁ ବିଜୁଳି ଦର 5 ଟଙ୍କା 80 ପଇସା ରହିବ। ସେହିପରି 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ରହିବ। ଓଇଆରସି ସଚିବ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆଜି କିଛି ରିହାତି ଘୋଷଣା କରିଛନ୍ତି। ଗ୍ରାହକମାନେ ଡିଜିଟାଲ ପେମେଣ୍ଟ କଲେ 3% ରିହାତି ପାଇବେ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ମିଳିବ। କୃଷି କ୍ଷେତ୍ର ପାଇଁ ଉଠା ଜଳସେଚନ ପଏଣ୍ଟ ନିମନ୍ତେ 2000 ଟଙ୍କା ରିହାତି, ବିଦ୍ୟୁତ ପାଳିତ ଯାନ ନିମନ୍ତେ 5000 ଟଙ୍କା 50 ପଇସା ଟାରିଫ ଧାର୍ଯ୍ୟ କରାଯାଇଛି। ସଚିବ ଆହୁରି କହିଛନ୍ତି, ଯେଉଁ ଉପଭୋକ୍ତାମାନେ ଅକ୍ଷୟ ଶକ୍ତିର ବ୍ୟବହାର କରୁଥିବା ପ୍ରମାଣପତ୍ର ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ୟୁନିଟ୍ ପିଛା ଅଧିକ 50 ପଇସା ଦେବାକୁ ପଡ଼ିବ। ଏହାପରେ ବିଭାଗ ପକ୍ଷରୁ ସେମାନଙ୍କୁ ପ୍ରମାଣପତ୍ର ମିଳିବ। ଶିଳ୍ପ କ୍ଷେତ୍ରରେ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକ 65%ରୁ 75% ମଧ୍ୟରେ ବିଦ୍ୟୁତ ବ୍ୟବହାର କରିବେ, ସେମାନଙ୍କୁ 10%ରୁ 75%ରୁ 85% ମଧ୍ୟରେ 20%, 85% ଅଧିକ ବିଜୁଳି ବ୍ୟବହାର କରୁଥିବା କାରଖାନାଗୁଡ଼ିକୁ ବିଦ୍ୟୁତ ଶୁଳ୍କରେ 20% ରିହାତି ଦିଆଯିବ। ଏହି ନିୟମ 1 ଏଭିଏମ୍ରୁ 6 ଏଭିଏମ୍ ବିଜୁଳି ବ୍ୟବହାର କରୁଥିବା କ୍ଷେତ୍ରରେ ଲାଗୁ ହେବ। ଯେଉଁମାନେ 6 ଏଭିଏମ୍ରୁ ଅଧିକ ବିଜୁଳି ବ୍ୟବହାର କରୁଥିବେ, ସେମାନଙ୍କୁ 8% ଓ 10% ରିହାତି ମିଳିବ। ଏହିସବୁ ନିୟମ ଆସନ୍ତା 2022-23 ଆର୍ଥିକ ବର୍ଷ ପାଇଁ ଲାଗୁ ହେବ। ସେହିପରି ଓପିଟିସିଏଲ୍ର ପରିବହନ ଚାର୍ଜକୁ ଅପରିବର୍ତ୍ତିତ ରଖାଯାଇଥିବା ସେ କହିଛନ୍ତି।